ଶଳା ନୁଙ୍ଗୁରା, ଏ ନୁଙ୍ଗୁରା ଶଳା, ଏ ଚୈତନ୍ୟ, ତୋ ପୁଅ ଶଳା, ଏ ଶଳା।
ଏଥର ନଗେଇ ଦିଏ ଏକା।
ହେ ପ୍ରଭୁ, ହେ ପ୍ରଭୁ।
ନୁଙ୍ଗୁରା ବାପା, ନୁଙ୍ଗୁରା ବାପା।
ହଁ, କଣ ହେଲା?
ନୁଙ୍ଗୁରା ନାଇଁ କି ସେଠି ବାଣ ଧରି ନୁଙ୍ଗୁ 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 ହଉଛି ଖାଲି।
ଆଉ ଖାଲି ଜୋର ସେଠି ଫୁଟେଇ ଦଉଛି।
ପିଲା ଶାନ୍ତିରେ ରଖି ଦଉନୁ ଦଉଛି। କୁଳାଙ୍ଗାର, ବେଶୀ ଦୁଷ୍ଟ ହଉଛୁ। ହାଁ?
ବାବା, ବାବା, ମୁଁ ବାଣ କିଣି।
ହାଁ?
ବାବା, ବାବା, ମୋ ପାଇଁ ବାଣ କିଣି ଦଉନ।
ଚାଲ, ଚୁପ୍, ଚାଲ।
ବାବା, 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 ମୋ ପାଇଁ ବାଣ ଆଣିଛ?
ବାଣ ନା ତୋପାଣ ଆଣି ତୋ ପାଇଁ? ଆ ବାଣ ଆଣି ତୋ ସୁଧାରି ଏଟା ତୋ ପାଇଁ ବାଣ ଆଣି ତା କାହା ଘରେ ମାରିଦବୁ ବାଣ, ଭରସା ନାହିଁ ତତେ। ଏ, ଶୁଣ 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 ଶୁଣ, ବାପ ବାପ ବାପ, ଶୁଣ, କାନ୍ଦ ନା, ଘର ଅଛି ଦେଖ।
ବାଣ ଆଣିଛ?
ହଁ।
ବାବା, ବାବା।
ହଁ।
ଏଇଟା କଣ?
ଏଟା ରକେଟ।
ଓ, ରକେଟ।
ହଁ।
ଓ, ଇ ଯୋଉ ସେ ବୈଜ୍ଞାନିକ ମାନେ ଯୋଉ ରକେଟ ପଠେଇଥିଲେ ଜହ୍ନମାମୁ ପାଖକୁ, ଏଇଟା ବଇକିରି ମଙ୍ଗଳ ମାଇ ପାଖକୁ ପଳେଇ।
ଚୁପ୍ ମୂର୍ଖ, ସେଇ ରକେଟ ବାଣ ନୁହେଁ।
ଆଉ?
ଏଇଟା ହଉଛି ଆ ପଛପଟେ ନିଆଁ ଲଗେଇଲେ ଏ ଉପରୁ କିନା ଉଡି ପଳାଅ।
ଓ ବାବା, ଆ ପଛପଟେ ନିଆଁ ନଗଲେ ଏଇଟା ସି ବେଡ଼ା ଉପରକୁ ପଳେଇବ, ଆଉ ତମ ପଛପଟେ ଯଦି ମୁଁ ନିଆଁ ନଗେଇଲି, ତମେ ହେଲା ସି ବେଡ଼ା ଉପରକୁ ପଳେଇବ ନା।
ମୂର୍ଖ।
ଚୈତନ୍ୟ, ଚୈତନ୍ୟ, ଆସୁନୁ, ବଡ ବଡିଆଙ୍କୁ ଡାକିବାକୁ ଯିବା। ସାହି ଲୋକ ଭିଡ ହେଲେଣି, ଆସେ ଜଲ୍ଦି। ଆରେ ନୁଙ୍ଗୁରା, ତୋ ବାପା କୁଆଡେ ଗଲେ କି ରେ? ଚୈତନ୍ୟ, ଚୈତନ୍ୟ।
ଓହୋ ହୋ, ମହାଜନ ବାବୁ, ଆ କେତେ ଶୀଘ୍ର ପଳେଇ ଆସିଲ ଯେ। ଚାଲ ଚାଲ, ମୁଁ ବି ରେଡି, ଯିବା, ଚାଲ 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 ଯିବା।
ଆସ।
ମୁଁ ରେଡି।
ଏ ଶଳା ନୁଙ୍ଗୁରାକୁ ଜମା ନିଅନି ଶଳା, ଏ ଶଳା ନୁଙ୍ଗୁରାକୁ ଜମା ନବନି। ଏ ଶଳା କମ କାଣ୍ଡ କରିଛି।
ହଁ, କଣ କରୁଛୁ?
ମୁଁ ଝାଡା ବଇଥିଲି, ଯାଇକିରି ମୋ ପଛପଟେ ବମ୍ ଲଗେଇ ଦେଇଛି ଶଳା। ଶଳା ହାରାମି ଶଳା ମେଞ୍ଚ ଟୋକା।
ଏଇଟା ଏଡେ ଦୁଷ୍ଟ, କଣ କହିବ କହିଲ? ଆରେ ଆରେ ଆରେ, ଆରେ।
ଏ ଶଳା ନୁଙ୍ଗୁରା, ଏ ନୁଙ୍ଗୁରା ଶଳା, ଏ ଚୈତନ୍ୟ, ତୋ ପୁଅ ଶଳାକୁ ଦିଏ ରେ। ଏ ଶଳା ଚୈତନ୍ୟ, ତୋ ପୁଅ ଶଳାକୁ ଦିଏ ରେ ଚୈତନ୍ୟ।
କୁଳାଙ୍କର ଏମିତି କେ ଦୁଷ୍ଟ ହୁଅନ୍ତି? ତୋରି ପାଇଁ ଗାଁରେ ମୁଁ ମୁଣ୍ଡ ଟେକେ ବାଟ ଚାଲି ପାରୁନି।
ତାଙ୍କୁ ମତେ କଣ କି କହିଲେ ମତେ ନବୁନି, ମୁଁ ସେଥିପାଇଁ ବାଣ ଲଗେଇଦେଲି।
ହଁ, ଯୋଉଠି ନା ସେଠି ବାଣ ଲଗେଇ ଦଉଛି। ହଁ, ଏବେ ନିଆଁ ଲାଗିଯାଇଥାନ୍ତା, କଣ ହେଇଥାନ୍ତା? ହଁ, ଭୁଲ ମାଗେ, ଭୁଲ ମାଗେ ଅଜାଙ୍କୁ।
ମୋର ଭୁଲ ହେଇଯାଇଛି।
ହେଲା ବାପା ନୁଙ୍ଗୁରା, ତୁ ଆଜିଠୁ ତୋ ଭୁଲଟା ତୁ ସ୍ୱୀକାର କରିଦେଲୁ। ଆଜିଠୁ ଏ ଭୁଲ କେବେ କରିବୁନି। ଆପଣମାନେ ମଧ୍ୟ
ସାବଧାନତାର ସହିତ ଦୀପାବଳି ପର୍ବକୁ
ପାଳନ କରନ୍ତୁ।
ଏ ନୁଙ୍ଗୁରା ବାପା, ଏ ନୁଙ୍ଗୁରାଟା ନାଇଁ କି ଯାଇକି ତାଙ୍କର ସେ ପାଳଗଦାରେ ବମ୍ ପକେଇ ଦେଇଛି।
ହଁ।